ଯାଜପୁର ବିଂଝାରପୁର ବ୍ଲକ ଘଣ୍ଟିଆଳି ପଞ୍ଚାୟତରେ ପ୍ରସ୍ତାବିତ ଠିପିଖୋଲା ମଦ ଦୋକାନକୁ ବିରୋଧ କରି ପୁନର୍ବାର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ଦୀର୍ଘ 4 ମାସ ହେବ ଘଣ୍ଟିଆଳି ପଞ୍ଚାୟତରେ ଠିପିଖୋଲା ମଦ ଦୋକାନକୁ ନେଇ ଗ୍ରାମବାସୀଙ୍କଠାରୁ ଆରମ୍ଭ କରି ଜନପ୍ରତିନିଧିମାନେ ବାରମ୍ବାର ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରି ଆସୁଥିଲେ। କିନ୍ତୁ ଅବକାରୀ ବିଭାଗର ଅଧିକାରୀ ରାଜସ୍ୱ ଆଦାୟ ଆଳରେ ଲୋକଙ୍କ ସ୍ୱାର୍ଥକୁ ପଛରେ ପକାଇ ମଦ ବ୍ୟବସାୟୀଙ୍କୁ ଗୁରୁତ୍ୱ ଦେଇ ଆସୁଥିବା ଅଭିଯୋଗ ହେଉଛି। ମଦ ଦୋକାନ ହେଲେ ପଞ୍ଚାୟତର ଅନେକ ଲୋକ ସମସ୍ୟାରେ ପଡ଼ିବା ସହ ହରିଜନ ସାହି ପ୍ରଭାବିତ ହେବ। ଏଣୁ ପୁନଃ ପ୍ରସ୍ତାବିତ ଠିପିଖୋଲା ମଦ ଦୋକାନକୁ ବିରୋଧ କରି ଶ୍ରୀକାନ୍ତ ପ୍ରଧାନଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ଏନେଇ ଦାବିପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ପଞ୍ଚାୟତବାସୀଙ୍କ ସ୍ୱାର୍ଥ ପାଇଁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଦେଖନ୍ତୁ, ବିଂଝାରପୁର ବ୍ଲକ ଅନ୍ତର୍ଗତ ଘଣ୍ଟିଆଳି ଗ୍ରାମ ପଞ୍ଚାୟତରେ ଯେଉଁ ମଦ କାଉଣ୍ଟରଟି ବିଜ୍ଞପ୍ତି ପ୍ରକାଶ ପାଇଥିଲା, ପରେ ପରେ Golden Star Hotel and Restaurant ନାମରେ ଯେଉଁ ହେଲା ହେବ ବୋଲି ବିଜ୍ଞପ୍ତି ହେଲା, ଆମେ ପ୍ରାୟ 9-10 ମାସ ହେବ ତାକୁ ବିରୋଧ କରି ଆସୁଛୁ। ବାରମ୍ବାର ଦର୍ଶାଇ ଆସୁଛୁ ପ୍ରଶାସନକୁ। ସେଠି ହରିଜନ ବସ୍ତି ଅଛି ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନ ଏବଂ ମନ୍ଦିର ମାଳିନ୍ୟ ମଧ୍ୟ ଅଛି। ବରୁଣେଶ୍ୱର କ୍ଷେତ୍ର ମଧ୍ୟ ପ୍ରସିଦ୍ଧ, ବରୁଣେଶ୍ୱର କ୍ଷେତ୍ର ମଧ୍ୟ ସେଠି ଅଛି। କିନ୍ତୁ ଆମେ ପରେ ପରେ ଦେଖିଲୁ RI ଏବଂ ତହସିଲଦାର ପଇସା ଖାଇକି ଭୁଲ ରିପୋର୍ଟ ମଧ୍ୟ ପ୍ରକାଶ କରିଛନ୍ତି ଏବଂ ଦେଇଛନ୍ତି, ଫରୱାର୍ଡ଼ କରିଛନ୍ତି ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ, ଯାହାର RTI report ମଧ୍ୟ ଆମ ପାଖରେ ଅଛି। ଏବଂ ଯାହାର ଏହାକୁ ମଧ୍ୟ ବିରୋଧ କରି ଆମେ 20/3/2021 23 ମସିହାରେ ବିଂଝାରପୁର ବ୍ଲକରେ ଯେଉଁ କଲେକ୍ଟର ଗ୍ରିଭାନ୍ସ ହେଇଥିଲା, ଏକଥା ଯାଇକି କଲେକ୍ଟରକୁ କହିଥିଲୁ ଯେ ଆପଣଙ୍କର ଏକ୍ସାଇଜ୍ ଇନ୍ସପେକ୍ଟର ହେଲେ ଏବଂ RI ଏବଂ ତହସିଲଦାର ପଇସା ଖାଇକି ସବୁ ଭୁଲ ରିପୋର୍ଟ କରୁଛନ୍ତି। କଲେକ୍ଟର ସାଙ୍ଗେ ସାଙ୍ଗେ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟକୁ ଡାକିଥିଲେ ଏବଂ କହିଥିଲେ, ଆପଣ ରି ଇନକ୍ୱାରି କରିକି ଫ୍ରେଶ୍ ରିପୋର୍ଟ ପଠାନ୍ତୁ। ଏବଂ ତାର 3 ଦିନ ପରେ ଆମର ତହସିଲଦାର ଏବଂ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଗଲେ, ଫିଲ୍ଡ ଭିଜିଟ୍ କଲେ ଏବଂ ଫ୍ରେଶ୍ ଇନକ୍ୱାରି ରିପୋର୍ଟ ପ୍ରସ୍ତୁତ କରାଯିବା ପାଇଁ କୁହାଗଲା। ଏବଂ ପରେ ପରେ ତହସିଲଦାରକୁ ଯେତେବେଳେ ପଚାରିଲୁ, ସାର୍, ଆପଣ ଫ୍ରେଶ୍ ଇନକ୍ୱାରି ରିପୋର୍ଟ ପଠାଇଲେଣି କି? ସେ କହିଲେ, ନା, ମୋତେ କୌଣସି ଏକ୍ସାଇଜ୍ ଡିପାର୍ଟମେଣ୍ଟ ମୋତେ ରିପୋର୍ଟ ମାଗି ନାହିଁ, ଆଉ ସେମାନେ ମାଗିଲେ ମୁଁ ରିପୋର୍ଟ ପ୍ରସ୍ତୁତ କରିକି ପଠାଇବି। କିନ୍ତୁ ଏଇ 3-4 ଦିନ ପୂର୍ବରୁ ଦେଖିଲୁ ଯେ ଏକ୍ସାଇଜ୍ ଡିପାର୍ଟମେଣ୍ଟ କ'ଣ କରିଛନ୍ତି ନା, କଲେକ୍ଟରଙ୍କ ରେକମେଣ୍ଡେସନ୍ ପାଇଁ ପୁଣି ଫାଇଲଟାକୁ ପଠାଇ ଦେଇଛନ୍ତି ପୁରୁଣା ରିପୋର୍ଟ ଅନୁସାରେ।
ଯେଉଁଠି ପ୍ରସ୍ତାବିତ ମଦ ଦୋକାନ ହେବାକୁ ଯାଉଛି, ସେ ନିକଟରେ ମୋର ଘର। ଆମେ ଆଜ୍ଞା 9-10 ମାସ ହେଲାଣି କଲେକ୍ଟରଙ୍କ କତିକି ଗ୍ରିଭେନ୍ସକୁ ଯାଇଛୁ, କଲେକ୍ଟର ଅଫିସକି ଆସିଛୁ ଏବଂ ସମସ୍ତ ଦ୍ୱାରସ୍ଥ ହୋଇସାରିଲୁଣି। ଆମେ ଜାଣିବାକୁ ଚାହୁଁଛୁ, କେଉଁ ଅଧିକାରୀମାନେ ପଇସା ଖାଇକି ଏତେ ରକମ ସବୁ କରିବାକୁ ଚାହୁଁଛନ୍ତି? ଯେତେବେଳେ ଲୋକମାନେ ଚାହୁଁନାହାନ୍ତି ହେବନି ଏଠି, ତେଣୁ ଇଏ କ'ଣ ଚାହୁଁଛନ୍ତି? ଏଠି ଗଣ୍ଡଗୋଳ ଝମ୍ବିଲା, ଝୁଟ ଝମିଲା ହେବ, ହଜାର ହଜାର ସ୍ତ୍ରୀ ଲୋକ ଆମେ ଛିଡ଼ା କରିମୁ। ଲୋକମାନେ ମଧ୍ୟ ସବୁବେଳେ ଆମକୁ ଆସି ପଚାରୁଛନ୍ତି, କ'ଣ ହେଲା ମଦ ଦୋକାନ, ଫେର କ'ଣ ଆମେ ଶୁଣିଲୁଣି। ତେଣୁ ଏ କି କଥା ସବୁ ଚାଲିଛି, କି ଫାର୍ସ ଚାଲିଛି? ଆମେ କଲେକ୍ଟରଙ୍କୁ ଶେଷ ଥର ନିବେଦନ କରିବାକୁ ଆସିଛୁ ଯେ ଘଣ୍ଟିଆଳି ପଞ୍ଚାୟତରେ ପ୍ରସ୍ତାବିତ ମଇନ୍ଦା ଛକର ଯେଉଁ ମଦ ଦୋକାନ ହେଉଛି, ତାକୁ ବନ୍ଦ କରାଯାଉଛି। ଆମେ ଅନୁରୋଧ କରୁଛୁ, ଏ ସୁପରିଟେଣ୍ଡ ବା ତହସିଲଦାର, RI ଯିଏ ପଇସା ଖାଉଛନ୍ତି, ସେ ରାସ୍ତାକୁ ଆସନ୍ତୁ। ତେଣୁ ଏଠି ବହୁତ ପ୍ରକାର ଅସୁବିଧା ହେବ। ତେଣୁ ଆମେ ଏ ପାଇଁ ପ୍ରସ୍ତୁତ ଅଛୁ। ଆମେ ନୁହେଁ, ସାରା ଘଣ୍ଟିଆଳି ପଞ୍ଚାୟତ ନୁହେଁ, ତିନି ଘଣ୍ଟିଆଳି, ଗୁହାଳି, ଅବିଭକ୍ତ ତୁମର ଅରେଇ ପଞ୍ଚାୟତ ଏବଂ ବିଭିନ୍ନ ପ୍ରକାର ସବୁ ଯେତେ ପ୍ରକାର ଲୋକ ଚାରିକର ଅଛନ୍ତି, ଏଠି ଦଳ ବଳ ନିର୍ବିଶେଷ ସମସ୍ତେ ବିରୋଧ କରୁଛନ୍ତି।
ଯାଜପୁର ସୁନଲିଖା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।